ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्।
ଯୋଗ ଶରୀର କରେ ନିରୋଗ। ଆଜି ଏହାରି ଉପରେ ସରେଇ ଗ୍ରାମର ଶାନ୍ତନୁ କୁମାର ସାହୁ, ଯିଏକି ପଦ୍ମପୁର ଗ୍ରାମରେ ଯୋଗମୁନି ଆଶ୍ରମରେ ତାଙ୍କର ଶରୀର ଖରାପ ଥିଲା ଦିନେ, ତାପରେ ଯୋଗ ସହିତ ସଂସ୍ପର୍ଶ ଆସିଲା ପରେ ତାଙ୍କ ଶରୀର ଆରୋଗ୍ୟ ଲାଭ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଏଠି ମାର୍କଣ୍ଡ ବେହେରା, ଯିଏକି ତାଙ୍କ ଘର ପଦ୍ମପୁର ଏବଂ ସେ 3 ମାସ ତଳେ ଯୋଗ କେନ୍ଦ୍ରକୁ ଆସିଲା ପରେ ତାଙ୍କର କ'ଣ ଆରୋଗ୍ୟ ଲାଭ କରିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ସପ୍ରେମୀ ଜୟଦୀପ। ମୁଁ ଲୋକନାଥ ମୁନି, ମୁନି ସମାଜର ଗୋଟେ ସାଧାରଣ ସଦସ୍ୟ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯୋଗ କରିବା ଉଚିତ। ଯୋଗ ଦ୍ୱାରା ଆୟୁ ଆରୋଗ୍ୟ ଲାଭ ହୋଇପାରିବ, ସ୍ୱତନ୍ତ୍ର ବିଚାର ଆପଣମାନେ କରିପାରିବେ, ଜୀବନମୁକ୍ତ ହୋଇପାରିବେ। ଯୋଗ ଏକ ଅମୂଲ୍ୟ ସମ୍ପଦ, ସମସ୍ତଙ୍କର ନିହାତି ଅପରିହାର୍ଯ୍ୟ।
ସପ୍ରେମ ଜୟଜୀବ। ମୁଁ ବସନ୍ତ ମୁନି, ମୁଁ ମୁନି ସମାଜର ଜଣେ ସାଧାରଣ ସଦସ୍ୟ। ମୁନି ଯୋଗ କରିବାଟା ହେଉଛି, ମାନେ ଆମର କହିଲେ ଯେଉଁ ପତଞ୍ଜଳି ମୁନି କହିଲେ, ଯୋଗ ଚିତ୍ତ ବୃତ୍ତି ନିରୋଧ, ଚିତ୍ତର ସମସ୍ତ ଚଞ୍ଚଳତାକୁ ନିରୋଧ କରି, ମନର ବ୍ୟତିବ୍ୟସ୍ତତାକୁ ନିରୋଧ କରି ନିଜ ଆତ୍ମସ୍ୱରୂପରେ ସ୍ଥିତ ହେବା କି ଯୋଗ କୁହାଯାଏ। ଏ ଯୋଗ କଲେ ନିହାତି ରୋଗ ଭଲ ହେଇଯିବ ଏବଂ ସର୍ବ ସୁଖ ଶାନ୍ତି ସମସ୍ତେ ଲାଭ କରିପାରିବେ।
ସପ୍ରେମ ଜୟଜୀବ। ମୁଁ ଯୋଗାଚାର୍ଯ୍ୟ ବାଇଧର ମୁନି, ଶିବମୁନି ଯୋଗାଶ୍ରମ, ଓରାଳି। ଭାରତ ଯୋଗୀ ମୁନି ଋଷିର ଦେଶ ଏବଂ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ସ୍ୱତନ୍ତ୍ର ବିଚାରକୁ ନେଇକରି ମୁନି ସମାଜ। ମନୁଷ୍ୟ ଆଜି ସମାଜରେ ଏତେ ଉନ୍ନତି କରି ପରିସ୍ଥିତିରେ ଥାଇ ମଧ୍ୟ ସେ ଆଜି ଶାନ୍ତି ପାଇଁ ହାୟ ହୁତାଶ ଜୀବନଯାପନ କରୁଛି। ଯୋଗ କରିବା ଦ୍ୱାରା ତା ପାଖରେ ଶାନ୍ତି, ସୁଖ, ଆନନ୍ଦ, ଏ ଦିବ୍ୟ ଶକ୍ତି ମଧ୍ୟ ସେ ଲାଭ କରିପାରିବ ଏବଂ ଆନନ୍ଦରେ କାଳାତିପାତ କରିବ। ପ୍ରାଚୀନ ଯୋଗକୁ ଉଜ୍ଜୀବିତ କରିବା ପାଇଁ ଏ ମୁନି ସମାଜର ଏକ ପ୍ରଚେଷ୍ଟା।
ଧନ୍ୟବାଦ।
ଧନ୍ୟବାଦ।
ସପ୍ରେମ ଜୟଜୀବ। ମୁଁ ଯୋଗାଚାର୍ଯ୍ୟ ଅର୍ଜୁନ ମୁନି। ଯୋଗ ଏକ ଆଧ୍ୟାତ୍ମିକ ବିଦ୍ୟା। ମଣିଷ ଏହି ଆତ୍ମବିଦ୍ୟାର ଅଭାବରୁ ନିଜକୁ ଦୁର୍ବଳ ଭାବିଲେ ବଳ ତାକୁ ଦେବ କିଏ? ଯେଉଁ ଆତ୍ମା ସର୍ବଶକ୍ତିମାନ ସମସ୍ତ ପାଖରେ ବିଦ୍ୟମାନ ଥାଇ ସୁଦ୍ଧା ସେହି ଜ୍ଞାନକୁ ସେ ଉପଲବ୍ଧି ନ କରି ସେ ଅନ୍ୟ ପାଖରେ ଭିକ୍ଷା ମାଗୁଛି, ଅନ୍ୟ ପାଖରେ ବଳର ସାହାଯ୍ୟ ମାଗୁଛି। ନିଜର ବଳ, ସମସ୍ତ ଶକ୍ତିର ବଳ ଭଣ୍ଡାର ନିଜ ଭିତରେ ଅଛି, ଏତିକି ସେ ବୁଝେ ନାହିଁ। ସପ୍ରେମ ଜୟଜୀବ।
ଆଜି ପଦ୍ମପୁର ଯୋଗାଶ୍ରମକୁ ଆପଣ ଆସିଛନ୍ତି, ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛନ୍ତି, ତ କ'ଣ ଆପଣଙ୍କ ନାଁ କ'ଣ, ଆପଣ କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ମୋ ନାଁ ସେବତୀ ସାହୁ, ମୁଁ ବିରିଡ଼ିହାରୁ ଆସିଛି। ଆଉ ଏଇ ଯୋଗରେ ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଏଇ ଯୋଗରେ ଆସି ଆଡ଼ମିସନ୍ ହେଇଥିଲି। ଆଉ ଯୋଗ କରିବା ଫଳରେ ମୋ ଶରୀରର ଯନ୍ତ୍ରଣା ଧୀରେ ଧୀରେ ଲାଘବ ହୋଇଚାଲିଛି। ଆଉ ଏଇ ଯୋଗ କରିବା ଦ୍ୱାରା ବହୁତ ମଧ୍ୟ ଆନନ୍ଦ ମନରେ ଆସିଥାଏ। ଆଉ ଏଇ ଆନନ୍ଦକୁ ଯିଏ ଯୋଗ କରିଥାଏ ସେ ହିଁ ଉପଲବ୍ଧ କରିଥାଏ।
ଧନ୍ୟବାଦ। ଯୋଗକୁ ଭଲ ପାଇ ଆପଣ ଆସିଛନ୍ତି ଆମେ ଶୁଣିବାକୁ ପାଇଲୁ, ତ ଆପଣଙ୍କ ନାଁ କ'ଣ କୁହନ୍ତୁ, କେଉଁଠୁ ଆସିଛନ୍ତି?
ଗିରିଧାରୀ ସାହୁ, ସାହୁ।
ତ ଆପଣ ଯୋଗ ବିଷୟରେ ଆସିବା ପାଇଁ ଆପଣଙ୍କୁ କିଏ ପ୍ରବର୍ତ୍ତିତ ଥିଲେ ନା ଆପେ ଆପେ ଆସିଛନ୍ତି?
ନିଜକୁ ନିଜେ ବହୁତ ମାନେ ଇଚ୍ଛା ହେଲା, ମାନେ ଯୋଗ ଦେବା ପାଇଁ, ସତ୍ସଙ୍ଗରେ ଯୋଗ ଦେବା ପାଇଁ ବହୁତ ଇଚ୍ଛା ହେବାରୁ ମୁଁ ଆସିକି ଦୁଇଟା ଆଟେଣ୍ଡ, ତିନିଟା ଆଟେଣ୍ଡ କଲିଣି।
ଧନ୍ୟବାଦ।
ସତ୍ସଙ୍ଗ ଆଉ ଏଠି।
ଯୋଗ କେନ୍ଦ୍ରକୁ ଆସିଛନ୍ତି ଆପଣ, ତ ଆପଣ କେଉଁଠୁ ଆସିଛନ୍ତି ଏବଂ ନାଁ କ'ଣ କୁହନ୍ତୁ?
ମୋ ନାଁ ନରହରି ସାହୁ, ଘର ପଦ୍ମପୁର।
ତ ଯୋଗକୁ ଆସିବାର କାରଣ କ'ଣ?
ଯୋଗ ଏକ ପୁରାତନ ମୁନି ଋଷିର ଦେଶ ଭାରତ ଏକ, ତେଣୁ ଆମେ ଯୋଗ କରି ନିରୋଗ ରହିବା ପାଇଁ ଆସିଛୁ। ମୋର ବି ବହୁତ ନାକ ରକ୍ତ ପଡ଼ୁଥିଲା, ମୁଁ ଯୋଗ କରି ତାକୁ ଦୂର କରିଦେଇଛି।
ଧନ୍ୟବାଦ।
ଔଷଧ ଖାଇନି ଏତିକି।
ସପ୍ରେମ ଜୟଜୀବ। ଶିବ ରଚନାମୃତ ଶିବମୁନି କହିଛନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରିଛି, କିନ୍ତୁ ଏଇ ଆଖିରେ ନୁହେଁ, ଜ୍ଞାନରେ, ବାହାରେ ନୁହେଁ, ଭିତରେ, ଅଲଗା ନୁହେଁ, ନିଜ ଭିତରେ। ଇଏ ଅନ୍ୟ କେହି ନୁହେଁ, ଆମରି ଆତ୍ମା। ଏହାକୁ ବୁଝ, ଏହାର ଗୂଢ଼ ଅର୍ଥକୁ ବିଚାର କର। ପ୍ରକୃତ ଶାନ୍ତି ଏବଂ ଆନନ୍ଦ ଏହି ଜ୍ଞାନରେ ହିଁ ଅଛି। ସପ୍ରେମ ଜୟଜୀବ।